ପୁଅ ଝିଅ ଉଭୟ ଲଜ୍ରେ ରହିଲେ। ଶାରୀରିକ ସମ୍ପର୍କ ପରେ ଜଣେ ଚାଲିଗଲା। ଲଜ୍ ଭିତରେ କେମିତି ଥିଲା ଶାରୀରିକ ସମ୍ପର୍କ? କାହାର ଭୁଲ ପାଇଁ ଜଣକର ଜୀବନ ଗଲା? ହୋଟେଲରେ ଉଭୟ ପ୍ରେମୀ ଯୁଗଳ ସମୟ ବିତାଇଲେ। ଝିଅ ପୁଅକୁ ଚାହିଁଲା ଆଉ ତାପରେ ପୁଅ ଝିଅକୁ ଚାହିଁଲା। ଅନେକ ସମୟ ଧରି ଉଭୟ ଉଭୟକୁ ଚାହିଁ ରହିଲେ। ପରେ ଲାଇଟ୍ ଅଫ୍ କରି ଅନୈତିକ ସମ୍ପର୍କ ରଖିଲେ। ହେଲେ ଅନୈତିକ ସମ୍ପର୍କ ରଖିବା ପରେ ଏମିତି କ'ଣ ହେଲା କେଜାଣି, ଜଣେ ଜୀବନ ହାରିଲେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଟାଉନ ଥାନା ଅଧୀନସ୍ଥ ଚରମ୍ପା ଷ୍ଟେସନ ନିକଟରେ ଥିବା ଏକ ହୋଟେଲରେ। ସୂଚନା ମୁତାବକ, ଉଭୟ ଯୁବକ ଓ ଯୁବତୀ ପୂର୍ବରୁ ଭଲ ପାଉଥିଲେ। ଗତକାଲି ଶାରୀରିକ ସମ୍ପର୍କ ରଖିବା ପାଇଁ ଚରମ୍ପା ଷ୍ଟେସନ ନିକଟରେ ଥିବା ଏକ ହୋଟେଲକୁ ଯାଇଥିଲେ। ହୋଟେଲରେ ଶାରୀରିକ ସମ୍ପର୍କ ମଧ୍ୟ ରଖିଲେ। ହେଲେ ନିଜ ନିଜ ଭିତରେ ଏମିତି କ'ଣ ହେଲା କେଜାଣି, ଯୁବକ ଜଣକ ତାଙ୍କ ଜୀବନ ହାରିଦେଲେ। ଏନେଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମସ୍ତ ଦିଗକୁ ନେଇ ଯାଞ୍ଚ କରୁଛନ୍ତି। ତେବେ ଆଉ ଅଳ୍ପ ସମୟ ମଧ୍ୟରେ ଜଣାପଡ଼ିଯିବ ଯୁବକ ଜଣକ କାହିଁକି ଜୀବନ ହାରିଲେ। ଭଦ୍ରକରୁ ରାଜେଶ ମଲ୍ଲିକଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।